ବାବା ମହାନଦୀରେ ବାଲ୍ୟକ ଅବସ୍ଥାରେ ସେ ଭାସି ଭାସି ଆସି ଯେଉଁଠିରେ ମା ମାନେ ସ୍ନାନ କରୁଥିଲେ, ଦେଖିଲେ ଗୋଟେ ଛୁଆ ଗୋଟେ କିଏ ଭାସି କି ପକେଇ ଦେଇଛନ୍ତି ବୋଲି ମା ମାନେ ଛାତେ ପେଟେ ଯାଇକିରି ଛୁଆକୁ ନୁଣିଆ ଉଣି ଆଣିଥିଲେ। ବାବାଙ୍କୁ ତାଙ୍କ କପଡ଼ା ମାନରେ ତାଙ୍କୁ ପୋଛି ବାବାଙ୍କୁ ମହାନଦୀ ଖଣ୍ଡିରେ, ଆରେ ଛୁଆ, ତୁ ଏଠାନେ ଠାଟ ଉଠିଥାଏ, ଆମେ ଗାଧେଇକିରି ଯିବୁ। ମା ମାନେ ଯେତେବେଳେ ପଛେଇ ହେଲେ, ବାବା ବ୍ରହ୍ମ ଅବଧୂତ ସନ୍ନ୍ୟାସୀ ଗୋବିନ୍ଦ ବାବା ଦେଖିଲେ ଯେ ବିଶ୍ୱମୂର୍ତ୍ତି ରୂପ ଧାରଣ କରିକିରି ବାବାଙ୍କର ଜଟ ବହୁତ ରହିଥାଏ। ବାବା କହିଲେ, ହେ ମା ମାନେ, ତମେ ବେଗେ ବେଗେ ଆସ, ମୋତେ ଭିକ୍ଷା ଦେବ ଏବଂ ମୋର ତୃଷାଟା ମେଟିବ ବୋଲି ବାବା ଚାଲି ଚାଲି ଆସି ଏହି ମହୁଲ ମୂଳରେ ବାବା ଯାଇ ମହୁଲ ଟିପିରେ ଯାଇ ଜଟକୁ ଢିଲି ଦେଇଥାନ୍ତି। ମା ମାନେ ଆସି ଦେଖିଲେ, ବହୁତ ଆଶ୍ଚର୍ଯ୍ୟ ଘଟଣା। ଯାଇ ଗାଁରେ କହିଲେ, ଜଣେ ବାବା ବକଲଧାରୀ ମହା ବିଶ୍ୱ ରୂପ ଧାରଣ କରି ସେ ମହୁଲ ମୂଳରେ ଅଛନ୍ତି। ତେଣୁ ବାବାମାନେ ଆସି ଏ ଗ୍ରାମର ପିତାମାତା ମା ଭଉଣୀ ଆସି ଏହି ମହୁଲ ମୂଳରେ ବାବାଙ୍କୁ ଭିକ୍ଷା ଦେଇଥିଲେ। ଏହିପରି ଅନେକ ଦିନ ଯାଇ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଆ ଗୋବିନ୍ଦ ବାବା ଏହି ସ୍ଥାନରେ ଗୁରୁ ମହିମା ସ୍ୱାମୀ କହିଲେ, ହେ ଗୋବିନ୍ଦ, ତୁମେ ଯାଇ କାଠ ମାଗି ଆଣ। ବାବା ମହିମା ସ୍ୱାମୀଙ୍କ ଆଜ୍ଞାରେ ଯାଇ ଗୋବିନ୍ଦ ବାବା ଗ୍ରାମରେ ଯାଇ କାଠ ପାଇଁ ଗଲେ। ଜଣେ ମଦନ ବୋଲିକରି ବ୍ୟକ୍ତି ସେ ମରି ଯାଇଥାଏ, ତାଙ୍କ ଉଡ଼େଇବା ନିମନ୍ତେ ଗାଡ଼ିରେ ଧରି ଯାଉଥିଲେ। ଲୋକ କହିଲେ, ହେ ଭକ୍ତମାନେ, ତମେ ଏଇ କାଠ ଆମକୁ ଦିଅ। ବାବା କହିଲେ, ଲୋକମାନେ କହିଲେ ବାବାଙ୍କୁ, ଏଇ କାଠ କାହାକୁ ଦିଆଯାଏ ନାହିଁ, ତମେ ଏଇ ଗ୍ରାମରେ ଯାଇ କାଠ ମାଗି ଆଣ। ବାବା କହିଲେ, ସେ ଜଣେ ବ୍ୟକ୍ତି ମରି ନାହିଁ, ଜୀବିତ ପ୍ରାଣୀକୁ କାହିଁକି ଆଜେ ତମେ ପୋଡ଼େଇବ? ବାବା ତାହା ହିଁ ହଲକୁ ଢିଲି ଦେଲେ। ତାଙ୍କ ଗୃହରେ ଯେତିକି ଲୋକମାନେ ଯାଇଥିଲେ, ସମସ୍ତେ ବାବାଙ୍କ ତାଙ୍କୁ ସେ ଘରକୁ ଡାକି ନେଲେ। ସେ ଘରରେ ସେ ବ୍ୟକ୍ତି ସେ ମଦନକୁ କପଡ଼ା ଘାଣ୍ଟି ତାକୁ ବାନ୍ଧିକରି ସେ ତାଙ୍କ ଦ୍ୱାରରେ ଖଟକୁ ଲେହେଟିକରି କଦଳୀ ପତ୍ର ଆଉ ଗଛରେ ଚାରିଖଣ୍ଡ ଚାରିଖଣ୍ଡ ଦେଇ ଆଉ ଧୂପ ଖାଡ଼ି ଦେଇଥାନ୍ତି। ବାବା କହିଲେ, ହେ ମଦନ, ଏ ଯେଉଁ କପଡ଼ା ତମେ ତାକୁ ଢିଲି ଦିଅ ବୋଲେ। ବାବା କହିଲେ, ଏ ଯୋଗ ନିଦ୍ରା ଯାଇଅଛି। ମହିମାଙ୍କ ଆଜ୍ଞାରେ ଗୋବିନ୍ଦ କହିଲେ, ହେ ମଦନ, ତୁ ଉଠିଯା। କିନ୍ତୁ କେତେ ସେଥିର କେତେ ବ୍ୟକ୍ତିମାନେ ବାବାଙ୍କୁ ଉପହାସ କରି ସତ୍ୟ ସନାତନ ମହିମା ଧର୍ମକୁ କେତେ ବୋବ ମାରୁଥାନ୍ତି, କେତେ ଯେ ଉପହାସ କରିଛନ୍, କେତେ ଯେ ଜଣେ ମୂଲାଟାକୁ ବାବା ଉଠଉଛି, କେଡ଼େ ବିଚିତ୍ର କଥାଟା କହିଲେ। ତେଣୁ ଗୋବିନ୍ଦ ବାବା କହିଲେ, ହେ ମଦନ, ତୁ ଉଠିଯା। ରେଣୁ ଧରି ପ୍ରଭୁଙ୍କୁ ଟେକି ସେ ମୁଣ୍ଡ ଠାରୁ ପୁରା ଗୋଡ଼ ପର୍ଯ୍ୟନ୍ତ ପୁରା ଉଠିଗଲା।
ଉଠିଗଲା ଯେତେବେଳେ ମଦନ, ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ପ୍ରଭୁଙ୍କର ଆଶୀର୍ବାଦ ହେଲା, ତାଙ୍କ ଆଜ୍ଞା ହେଲା, ଯାହାକୁ ଅନନ୍ତ, ଯାର ଆଦି ଅନ୍ତ ନାହିଁ, ଅବିନାଶୀ, ଯାର ବିନାଶ ନାହିଁ, ଖଣ୍ଡାରେ ଛିଡ଼ି, ଅଗ୍ନିରେ ପୋଡ଼ିନି, ଜଲରେ ବୁଡ଼ିନି, ଧୋକାରେ ଉଡ଼ିନି, ଅକ୍ଷୟ ଅବ୍ୟୟ ଅଲେଖ, ତାଙ୍କର ଲେଖା ନଥାଏ, ସେହି ପରମ ବ୍ରହ୍ମ, ସେହି ପରମାତ୍ମା ଏହି ମହୁଲ ମୂଳରେ ସେ ଅନ୍ତର୍ଯାମୀ ପୁରୁଷ। ଯାହା ଗୋବିନ୍ଦ ବାବା ଯାହା କହିଲେ, ସେସବୁ ଅନ୍ତର୍ଯାମୀ ପୁରୁଷ ଜାଣୁଥାନ୍ତି। ତାହା ଗୋବିନ୍ଦ ଆସିକରି ପ୍ରଭୁଙ୍କ ଛାମୁରେ ସାଷ୍ଟାଙ୍ଗେ ଦର୍ଶନ ଲାଭ କଲେ। ଗୋବିନ୍ଦକୁ କହିଲେ, ହେ ଗୋବିନ୍ଦ, ତୁମେ ଯେଉଁ ଘଟଣା କରିଅଛ, ଏଇଟା ତୁମକୁ କେତେ ଉପହାସ କରିଛନ୍ତି, କେତେ ବୋବ ମାରିଛନ୍ତି, କେତେ ନିନ୍ଦା କରିଛନ୍, କେତେ ଅପମାନ ବି କରିଛନ୍ତି, ଏପରି କୌଣସି ଜୀବକୁ କରିବ ନାହିଁ। ତେଣୁ ଏହି ମହୁଲ ମୂଲରୁ ଗୁରୁସ୍ୱାମୀ ଏବଂ ଗୋବିନ୍ଦ ବାବା ଗୋଟେ ସାଙ୍ଗେ ସାଙ୍ଗେ ଏଇ ମହା ନଦୀକୁ ରାତି ପାର ହୋଇ ଗୋଟେ ଗ୍ରାମକୁ ଗଲେ। ସେ ଗ୍ରାମରେ କାଣା ହେଇଥାଏ, ଗୋଟେ କୁମ୍ଭାର ଲୋକଙ୍କ ୱାସଲରେ ମହିମା ସ୍ୱାମୀ କହିଲେ, ଆମେ ଏଠାନେ ଆମେ ରହିବୁ ରାତ୍ର କାଲେ କଟେଇବା ପାଇଁ। ସେ ଗୋଟେ ମାନେ ଗୋଟେ ଶବ ଗୋଟେ ପଡ଼େ, ଶବ ବୋଲେ ଗୋଟେ କୁକୁର, ସେ ମରିକରି ସେ ୱାସଲରେ ପଡ଼ିଥାଏ। ଗାଁ ବାଲାକୁ ଡାକିଲେ, ଏଇ ଶବଟାକୁ ତମେ ପକେଇ ଦିଅ, ଆଉ ଆମେ ବର୍ତ୍ତମାନ ଏଥିରେ ରହିବୁ। ଗୋବିନ୍ଦ ବାବା କାଣା କହିଲେ, ନିଜ ଘଟକୁ ପରିତ୍ୟାଗ କରି ସେ କୁକୁର ଦେହରେ ପଶି 2-4 କିଲୋମିଟର ନେଇ ସେ କୁକୁର ପକାଇ ଫେର ନିଜର ଘଟରେ ଆସି ପ୍ରବେଶ କଲେ ଗୋବିନ୍ଦ ବାବା। ତେଣୁକରି ସନ୍ଥ କବି ଭୀମ ଭୋଇ କହିଅଛନ୍ତି, ପରଚେ ହୋଇପାରିଲେ ଅଣୁ ଆକାରେ, ନିଶ୍ଚୟ ଭେଟ ପାଇବୁ ଅମନପୁରେ। ଯାହାକୁ ସେଇ ପରମବ୍ରହ୍ମ ପରମାତ୍ମାଙ୍କର ସ୍ୱରୂପ ବ୍ରହ୍ମ, ସେ କେତେବେଳେ ଅକ୍ଷୟ, ତାଙ୍କର କ୍ଷୟ କି ବୃଦ୍ଧ ନୁହେଁ। ସେଇ ପରମବ୍ରହ୍ମ, ସେଇ ପରମାତ୍ମା ଏହି ବିଶ୍ୱରେ ସତ୍ୟ ସନାତନ ମହିମା ଧର୍ମର ଗିଲାଣଭର ଗୁରୁ ଜଗତଗୁରୁ ମହିମା ସ୍ୱାମୀ ଏହି ଧର୍ମକୁ ସ୍ଥାପନ କରିଅଛନ୍ତି। ସେଇ ପରମବ୍ରହ୍ମଙ୍କର ବାଣୀକୁ ସନ୍ଥ କବି ଭୀମ ଭୋଇ ତାଙ୍କ ତାଲପତ୍ରରେ ଲେଖି ଏହି ବିଶ୍ୱର କଲ୍ୟାଣ କରିଅଛନ୍ତି। ସନ୍ଥ କବି ଭୀମ ଭୋଇଙ୍କର ତାଙ୍କ ଲେଖକମାନେ ହେଉଛନ୍ତି ହରିପଣ୍ଡା, ବସୁପଣ୍ଡା, ଧର୍ମାନନ୍ଦ ଏବଂ ମାର୍କଣ୍ଡ। ଏହି ତାଲପତ୍ରରେ ସତ୍ୟ ସନାତନ ମହିମା ଧର୍ମର ବିଷୟ ଘଟଣା ସବୁ ଲେଖିଅଛନ୍ତି। ବିଶ୍ୱର କଲ୍ୟାଣ ହୋ ବ୍ରହ୍ମ ମହାମହିମାଳି। ତାଙ୍କ ତୁସ୍ତିତନ ଲେଖିଛନ୍ତି ଯେ ପ୍ରାଣୀଙ୍କ ଆରତ ଦୁଃଖ ମୃତ ଦୁଃଖୀ କି ବାମର ସହୁ, ଆଉ ମଜିବ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତାଙ୍କ ତୁସ୍ତି ଚିନ୍ତାମୁଣ୍ଡେ ଲେଖା ଅଛି। ଏହି ବିଶ୍ୱର ସତ୍ୟ ସନାତନ ମହିମା ଧର୍ମର ଉପାସନା ଅଟେ। ଏହି ବ୍ରହ୍ମ ଉପାସନା କୌଣସି ଦେବୀ ଦେବତା, ଭୂତ ପ୍ରେତ, କୌଣସି ବ୍ରହ୍ମା, ବିଷ୍ଣୁ, ଶିବ, କୃଷ୍ଣ, ରାମ, ଜଗନ୍ନାଥ ଏ କାହାକୁ ମାନନ୍ତି ନାହିଁ। ଏ ହେଉଛି ବ୍ରହ୍ମ ଉପାସନା। ଶ୍ରୀ ଗୁରୁ ବ୍ରହ୍ମ ମହାମହିମାଳି ବିଶ୍ୱର କଲ୍ୟାଣ କରନ୍ତୁ। ବ୍ରହ୍ମ ମହିମାଳି ବ୍ରହ୍ମାଣ୍ଡ ନାମ ଧାମ ରକ୍ଷା ହୋ ମହିମାଳି।